ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଚାଲିଥିବା ଆମେରିକା ଓ ଇରାନ ଯୁଦ୍ଧରେ ଆମେରିକାର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଘଟିଛି ଏବଂ ଯାହାର ପ୍ରଭାବ ଆମକୁ ସମଗ୍ର ବିଶ୍ୱ ଉପରେ ଦେଖିବାକୁ ମିଳୁଅଛି। ଆପଣମାନେ ଖବରକାଗଜ ଓ ଟିଭି ନ୍ୟୁଜ୍ରେ ଏହା ମଧ୍ୟ ଦେଖିବାକୁ ପାଉଥିବେ ଯେ ଭାରତରେ ମଧ୍ୟ ଅନେକ ମୁସଲମାନମାନେ ତାଙ୍କର ମୃତ୍ୟୁରେ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ଶୋକ ଶୋଭାଯାତ୍ରାମାନ କରୁଛନ୍ତି ଏବଂ ଏହା ସହ ସମଗ୍ର ମଧ୍ୟପ୍ରାଚ୍ୟ ମଧ୍ୟ ତାଙ୍କର ମୃତ୍ୟୁରେ ଅସ୍ଥିର ହୋଇପଡ଼ିଛି। ଏପରିକି ଦୁବାଇ ଭଳି ସ୍ଥାନରେ ମଧ୍ୟ ଆକ୍ରମଣ ହେବାକୁ ଲାଗୁଛି। ତେଣୁ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କିଏ ଥିଲେ ଏହି ଆୟାତୋଲ୍ଲା ଅଲି ଖାମେନେଇ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। 1989 ମସିହାରେ ଇରାନର ପ୍ରଥମ ସର୍ବୋଚ୍ଚ ନେତା ରୁହେଲ୍ଲା ଖୋମେନେଇଙ୍କର ମୃତ୍ୟୁ ପରେ ସେ ସମୟରେ ଇରାନର ରାଷ୍ଟ୍ରପତି ପଦରେ ଥିବା ଅଲି ଖାମେନେଇଙ୍କୁ ଇରାନର ସର୍ବୋଚ୍ଚ ନେତା ରୂପେ ଚୟନ କରାଗଲା ଓ ସେବେଠାରୁ ସେ ତାଙ୍କର 28 ଫେବୃଆରୀ 2026 ମସିହାରେ ଯେତେବେଳେ ମୃତ୍ୟୁ ହେଲା, ସେ ପର୍ଯ୍ୟନ୍ତ ପ୍ରାୟ 36 ବର୍ଷ ଧରି ସେ ଇରାନର ସର୍ବୋଚ୍ଚ ନେତା ପଦରେ ଥିଲେ। ଇରାନର ସମ୍ବିଧାନ ଅନୁସାରେ ଏହାର ସର୍ବୋଚ୍ଚ ନେତା ପ୍ରକୃତରେ ସର୍ବୋଚ୍ଚ ଅଟନ୍ତି, ଅର୍ଥାତ୍ ତାଙ୍କ ଉପରେ ସେ ଦେଶରେ ଆଉ କେହି ବି ନାହାନ୍ତି କିମ୍ବା ତାଙ୍କ ସମକକ୍ଷ ହୋଇକି ମଧ୍ୟ କେହି ସେ ଦେଶରେ ନାହାନ୍ତି। ସେ ଦେଶର ସଂସଦ, ନ୍ୟାୟପାଳିକା, ରାଷ୍ଟ୍ରପତି, ଏପରିକି ସମସ୍ତ ସାମରିକ ସଂଗଠନ ଯେପରିକି ଆର୍ମି, ନେଭି, ଏସବୁଠାରୁ ମଧ୍ୟ ଉପରେ ସେ ଅଟନ୍ତି ଏବଂ ସମସ୍ତେ ତାଙ୍କ ଅଧୀନରେ ଆସନ୍ତି ଏବଂ ତାଙ୍କର ଅର୍ଡ଼ର ମାନନ୍ତି। ଏହା ସହ ଯେହେତୁ ଇରାନ ଏକ ସିଆ ବହୁଳ ଇସଲାମିକ ରାଷ୍ଟ୍ର ଅଟେ ଏବଂ ଏହାର ସର୍ବୋଚ୍ଚ ନେତା ସିଆ ଧର୍ମ ସମ୍ପ୍ରଦାୟର ମଧ୍ୟ ସର୍ବୋଚ୍ଚ ଧର୍ମଗୁରୁ ଅଟନ୍ତି, ତେଣୁ ସେ ବିଶ୍ୱସାରା ବସବାସ କରୁଥିବା ସିଆ ମୁସଲମାନମାନଙ୍କ ପାଇଁ ମଧ୍ୟ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯେପରି ଆମେମାନେ ହିନ୍ଦୁ ଧର୍ମରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ମାନିଥାଉ, ଠିକ୍ ସେହିପରି ସିଆମାନଙ୍କ ପାଇଁ ଆୟାତୋଲ୍ଲା ଅଟନ୍ତି। ଆୟାତୋଲ୍ଲା ଶବ୍ଦର ଅର୍ଥ ହିଁ ହେଉଛି ସାଇନ୍ ଅଫ୍ ଗଡ୍ ବା ରିଫ୍ଲେକ୍ସନ୍ ଅଫ୍ ଗଡ୍। ଏହି କାରଣରୁ ତାଙ୍କର ମୃତ୍ୟୁ ପରେ ବିଶ୍ୱସାରା ସିଆ ମୁସଲମାନମାନଙ୍କର ଶୋକ ଆମକୁ ଦେଖିବାକୁ ମିଳୁଅଛି। ଏବେ ଆସନ୍ତୁ ଜାଣିବା ଯେ ସେ କିପରି ଏହି ସ୍ଥାନରେ ଆସି ପହଞ୍ଚିଲେ, ଅର୍ଥାତ୍ ସେ କିପରି ଇରାନର ସର୍ବୋଚ୍ଚ ନେତା ହେଲେ ଏବଂ କ'ଣ ତାଙ୍କର ଆମେରିକା ସହିତ ଶତ୍ରୁତା ଥିଲା, ଯେଉଁଥିପାଇଁ ଆମେରିକା ତାଙ୍କର ହତ୍ୟା କଲା। ବର୍ତ୍ତମାନ ବା ବିଗତ 30-40 ବର୍ଷ ଧରି ଆପଣମାନେ ଯଦି ଇରାନକୁ ଦେଖିବେ, ତାହେଲେ ଏହା ଏକ ଅତି କଟ୍ଟର ବା କଠୋରପନ୍ଥୀ ଇସଲାମିକ ରାଷ୍ଟ୍ର ରୂପେ ଆପଣଙ୍କୁ ପ୍ରତିପାଦିତ ହେବ, ଯେଉଁଠି ମହିଳାମାନଙ୍କର ଅଧିକାରକୁ ବହୁ ମାତ୍ରାରେ ସଂକୁଚିତ କରାଯାଇଛି। ସେମାନଙ୍କୁ ହିଜାବ ନ ପିନ୍ଧିଲେ ଜେଲ୍, ଏପରିକି ହତ୍ୟା ମଧ୍ୟ କରାଯାଉଛି ଏବଂ ସମଗ୍ର ଦେଶରେ ମୁସଲିମ ଉଗ୍ରପନ୍ଥୀ ବା କଠୋରପନ୍ଥୀମାନଙ୍କର ଶାସନ ଚାଲିଛି। ମାତ୍ର ସବୁବେଳେ ଇରାନ ଏପରି ଭାବରେ ନଥିଲା। 1950-60 ଦଶକରେ ଏହା ଅତ୍ୟନ୍ତ ଆଧୁନିକ ଥିଲା, ଯାହା ଆପଣଙ୍କୁ ଦେଖିଲେ ବା ଯାହାର ଫଟୋ ଆପଣଙ୍କୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏଠାରେ ନାରୀମାନଙ୍କର ସ୍ୱାଧୀନତାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ଏବଂ ଏହା ସହ ଏହି ଦେଶରେ ଅନେକ ପାଶ୍ଚାତ୍ୟ ଦେଶମାନଙ୍କର ପ୍ରଭାବରେ ଅନେକ ଆଧୁନିକତା ଓ ଉନ୍ନତି ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ମାତ୍ର 1979 ମସିହାର ଇସଲାମିକ କ୍ରାନ୍ତି ଫଳରେ ଏସବୁ କିଛି ପରିବର୍ତ୍ତନ ହୋଇଗଲା। ସେଠିକାର ତତ୍କାଳୀନ ରାଜା ତଥା ଆଧୁନିକତାରେ ବିଶ୍ୱାସ ରଖୁଥିବା ଶାହା ମହମ୍ମଦ ରେଜା ପେହଲୱିଙ୍କୁ ଶାସନରୁ ହଟାଯାଇ ସମଗ୍ର ଦେଶରେ ଇସଲାମିକ କଠୋରପନ୍ଥୀମାନଙ୍କର ଶାସନ ପ୍ରତିଷ୍ଠିତ କରାଗଲା ଓ ଏହାର ପ୍ରମୁଖ ଚେହେରା ଥିଲେ ରୁହଲ୍ଲା ଖାମେନେଇ, ଯିଏକି ତାଙ୍କ ଦେଶର ପ୍ରଥମ ସର୍ବୋଚ୍ଚ ନେତା ମଧ୍ୟ ଥିଲେ ଏବଂ ଏହି ରୁହଲ୍ଲା ଖାମେନେଇଙ୍କର ଘନିଷ୍ଠ ସହଯୋଗୀ ଥିଲେ ଅଲି ଖାମେନେଇ। ତେବେ ଦେଶରେ ଯେତେବେଳେ ସମ୍ପୂର୍ଣ୍ଣ ଇସଲାମିକ ଶାସନ ଲାଗୁ ହୋଇଗଲା, ତାହାପରେ ଅଲି ଖାମେନେଇ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପଦପଦବୀ ଅଧିକାର କରିନେଲେ ଏବଂ ସେ ଶାସନତନ୍ତ୍ରରେ ନିଜର ପତିଆରା ମଧ୍ୟ ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଲେ। 1981 ମସିହାରେ ଯେତେବେଳେ ଇରାନ ଆଉ ଇରାକ ମଧ୍ୟରେ ଯୁଦ୍ଧ ଚାଲୁଥିଲା, ସେହି ସମୟରେ ଇରାନର ରାଷ୍ଟ୍ରପତି ମହମ୍ମଦ ଅଲି ରଜାଇଙ୍କର ମୃତ୍ୟୁ ହେବା ଫଳରେ ଅଲି ଖାମେନେଇଙ୍କୁ ଇରାନର ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତ କରାଗଲା ଏବଂ 1989 ମସିହା ଯାଏଁ ସେ ଏହି ପଦରେ ମଣ୍ଡିତ ହୋଇ ମଧ୍ୟ ଥିଲେ। 1989 ମସିହାରେ ଯେତେବେଳେ ଇରାନର ସର୍ବୋଚ୍ଚ ନେତା ରୁହଲ୍ଲା ଖାମେନେଇଙ୍କର ମୃତ୍ୟୁ ଘଟିଲା, ତାଙ୍କ ପରେ ସେ ଇରାନର ଦ୍ୱିତୀୟ ସର୍ବୋଚ୍ଚ ନେତା ରୂପେ ନିଯୁକ୍ତ ହେଲେ। ଆମେରିକା ପ୍ରଥମରୁ ହିଁ ଇରାନର ଏକ ପ୍ରମୁଖ ସହଯୋଗୀ ଥିଲା, ଯେତେବେଳେ ସେଠାରେ ଉଦାରବାଦୀ ଶାସକ ଶାହା ମହମ୍ମଦ ରେଜା ପେହଲୱିଙ୍କର ଶାସନ ଥିଲା। ମାତ୍ର ଏସବୁ ବଦଳିବାକୁ ଲାଗିଲା ଯେତେବେଳେ ଇରାନରେ ଇସଲାମିକ କଠୋରପନ୍ଥୀଙ୍କର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଲା, କାରଣ ସେମାନେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶକୁ ନିଜର ପ୍ରମୁଖ ଶତ୍ରୁ ରୂପେ ଦେଖିବାକୁ ଲାଗିଲେ ଏବଂ 1979 ମସିହାର ଏକ ଘଟଣା ଏ ଶତ୍ରୁତାକୁ ସବୁଦିନ ପାଇଁ ଚିରସ୍ଥାୟୀ କରିଦେଇଥିଲା। ଏ ଘଟଣାଟି ହେଉଛି ନଭେମ୍ବର 4 ତାରିଖରେ ଇରାନର ବିପ୍ଳବୀମାନେ ତେହେରାନ ସ୍ଥିତ ଆମେରିକାର ଦୂତାବାସରେ ପଶି ସେଠାରେ 52 ଜଣ ଆମେରିକୀୟ ନାଗରିକଙ୍କୁ ଦୀର୍ଘ 444 ଦିନ ଧରି ବନ୍ଧକ ରଖିଥିଲେ। ସେମାନେ ଆମେରିକାରେ ଚିକିତ୍ସିତ ହେଉଥିବା ଇରାନର ପୂର୍ବତନ ଶାସକ ମହମ୍ମଦ ରେଜା ପେହଲୁଇଙ୍କୁ ହସ୍ତାନ୍ତର କରିବାକୁ ଦାବି ରଖିଥିଲେ। ସେବେଠାରୁ ହିଁ ଦୁଇ ଦେଶ ମଧ୍ୟରେ ଏକ ଶତ୍ରୁତା ଆରମ୍ଭ ହୋଇଥିଲା ଓ ଏହାପରେ ଆମେରିକା ଇରାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରି ଏହା ଉପରେ ବାଣିଜ୍ୟିକ ପ୍ରତିବନ୍ଧକ ମଧ୍ୟ ଲଗେଇଥିଲା। ଏହା ସହ ଆୟତୁଲ୍ଲା ଅଲି ଖାମେନେଇ ପ୍ରଥମରୁ ହିଁ ଇସ୍ରାଏଲର କଟ୍ଟର ବିରୋଧୀ ଥିଲେ। ସେ ଇସ୍ରାଏଲକୁ କ୍ୟାନ୍ସରର ଟ୍ୟୁମର ରୂପେ ଅଭିହିତ କରି ଏହାର ବିନାଶ ପାଇଁ ସଦାସର୍ବଦା ଚେଷ୍ଟିତ ରହୁଥିଲେ। ତେବେ ଯେତେବେଳେ ପ୍ରଥମ ଥର ପାଇଁ ଇସ୍ରାଏଲ ରାଷ୍ଟ୍ର ଗଠନ ହୋଇଥିଲା, ସେତେବେଳେ ଆମେରିକାର ପ୍ରଭାବରେ ଆସି ଇରାନ ଏହାକୁ ମାନ୍ୟତା ପ୍ରଦାନ କରିଥିଲା, କାରଣ ସେତେବେଳେ ସେଠାରେ ଉଦାରବାଦୀ ଶାସକଙ୍କର ଶାସନ ଚାଲୁଥିଲା। ମାତ୍ର ଯେତେବେଳେ ଇରାନରେ ଇସଲାମିକ କ୍ରାନ୍ତି ଆସିଲା, ତା ପରଠାରୁ ଇରାନ ଇସ୍ରାଏଲର ସବୁଠାରୁ ବଡ଼ ଶତ୍ରୁ ରୂପେ ଉଭା ହେଲା ଏବଂ ଇସ୍ରାଏଲ ସବୁବେଳେ ଇରାନର ଅସ୍ତିତ୍ୱକୁ ଏବଂ ଇରାନ ଇସ୍ରାଏଲର ଅସ୍ତିତ୍ୱକୁ ମିଟାଇବାକୁ ଚାହିଁଲା। ତେବେ ଇରାନ ଏବଂ ଅନ୍ୟ ଇସଲାମିକ ରାଷ୍ଟ୍ରର ମଧ୍ୟ ଇସ୍ରାଏଲ ସହିତ ଶତ୍ରୁତା ଥିଲା ଏବଂ ଯାହାର କାରଣ ଆମେ ଆଗରୁ ଆମର ଏକ ଭିଡ଼ିଓରେ ଆଲୋଚନା କରିଛୁ, ଯାହାକୁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ଇରାନ ସହ ଏହାର ଶତ୍ରୁତା କିଛି ଅଧିକ ହିଁ ଥିଲା। ଏଥିପାଇଁ ଇରାନ ସବୁବେଳେ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ନ କରି ବିଭିନ୍ନ ଆତଙ୍କବାଦୀ ସଂଗଠନ ମାଧ୍ୟମରେ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲା, କାରଣ ଇସ୍ରାଏଲ ଉପରେ ଡାଇରେକ୍ଟ ଆକ୍ରମଣ କଲେ ଇରାନ କେବେ ତିଷ୍ଠି ପାରିନଥାନ୍ତା। ତେବେ ସେ କେବଳ ଇସ୍ରାଏଲର ମୁକାବିଲା କରିବାକୁ ଇରାନ ଏକ ଏକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଗଠନ କରିଥିଲା, ଯାହା ଅଧୀନରେ ଲେବାନନ ଦେଶରେ ହିଜବୁଲ୍ଲା ସଂଗଠନ, ଗାଜାରେ ହମାସ ସଂଗଠନ ଓ ୟେମେନ ଦେଶରେ ହୌଥି ସଂଗଠନ ଗଠନ କରିଥିଲା। ଏସବୁ ସଂଗଠନ ହେଉଛନ୍ତି ଆତଙ୍କବାଦୀ ସଂଗଠନ ଏବଂ ସେ ଏମାନଙ୍କୁ ଟଙ୍କା ଦେବା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇ ଇସ୍ରାଏଲ ଦେଶ ଉପରେ ବାରମ୍ବାର ଆକ୍ରମଣ କରାଉଥିଲା। ତେବେ ଆମେରିକା ଯେହେତୁ ଆରମ୍ଭରୁ ହିଁ ଇସ୍ରାଏଲର ସବୁଠାରୁ ବଡ଼ ସହଯୋଗୀ ଥିଲା, ତେଣୁ ଏସବୁ ଆକ୍ରମଣ ଦ୍ୱାରା ଇରାନ ଆମେରିକାକୁ ମଧ୍ୟ ନିଜର ଶତ୍ରୁ କରିଦେଲା। ଏହା ଛଡ଼ା ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି ପରମାଣୁ ବୋମା, ଯାହାକୁ ଆମେ ବର୍ତ୍ତମାନ ଯୁଦ୍ଧର ମଧ୍ୟ ଏକ ପ୍ରମୁଖ କାରଣ ବୋଲି କହିପାରିବା। ଏହାର କାରଣ ହେଉଛି ଆମେରିକା ଓ ଇସ୍ରାଏଲର ସବୁଠାରୁ ବଡ଼ ଡର, ଯାହାକି ଇରାନ ଯେମିତିକି କୌଣସି ବି ଉପାୟରେ ପରମାଣୁ ବୋମାର ବିକାଶ ନ କରିଦେଉ। କାରଣ ଯଦି ଇରାନ ପରମାଣୁ ବୋମା ବନେଇବାରେ ସଫଳ ହୋଇଯାଏ, ତାହେଲେ ସେ ପ୍ରଥମେ ଇସ୍ରାଏଲ ଉପରେ ହିଁ ଆକ୍ରମଣ କରିବ, ଯାହାଦ୍ୱାରା ସମଗ୍ର ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟରେ ତୃତୀୟ ବିଶ୍ୱଯୁଦ୍ଧ ଏକ ପ୍ରକାର ସୁନିଶ୍ଚିତ ହୋଇଯିବ। ଇରାନ ପାଖରେ ଶକ୍ତି ଉତ୍ପାଦନ କରିବା ପାଇଁ ୟୁରେନିୟମ ବ୍ୟବହାର କରିବାର ଅନୁମତି ଅଛି, ମାତ୍ର ସେ ସବୁବେଳେ ଏଥିରୁ ପରମାଣୁ ବୋମା ପାଇଁ ଉଦ୍ଦିଷ୍ଟ ଉଚ୍ଚ ଶକ୍ତି ସମ୍ପନ୍ନ ୟୁରେନିୟମ ବିକଶିତ କରିବାରେ ଚେଷ୍ଟିତ ରହୁଅଛି, ଯେଉଁଥିରୁ ତାକୁ ଅଟକାଇବା ପାଇଁ ଇରାନ ସହିତ ବିଶ୍ୱର ଛଅଟି ପ୍ରମୁଖ ଶକ୍ତି ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ, ଯାହା ଅନୁସାରେ ଇରାନ ପରମାଣୁ ବୋମାର ବିକାଶ କରିବନି ଓ ଏହାର ପ୍ରତିବଦଳରେ ଆମେରିକା ମଧ୍ୟ ଇରାନ ଉପରୁ ସମସ୍ତ ଅର୍ଥନୈତିକ ପ୍ରତିବନ୍ଧକ ହଟେଇଦେବ, ଯାହାଫଳରେ ଇରାନର ଅର୍ଥନୀତି ମଧ୍ୟ ସୁଧୁରିବ। ମାତ୍ର 2016 ମସିହାରେ ଆମେରିକାର ରାଷ୍ଟ୍ରପତି ହେଲା ଡୋନାଲ୍ଡ ଟ୍ରମ୍ପ ଓ ସେ 2018 ମସିହାରେ ଏ ଚୁକ୍ତିରୁ ଓହରିଗଲା ଓ ପୁନର୍ବାର କଠୋରରୁ କଠୋର ଆର୍ଥିକ କଟକଣା ଲଗାଇଲା ଇରାନ ଉପରେ, ଯାହାଫଳରେ ଇରାନ ମଧ୍ୟ ନିଜର ଚୁକ୍ତିରୁ ଓହରି ପରମାଣୁ ବୋମାର ବିକାଶ କରିବାରେ ଲାଗିଲା। ଏବଂ ଯେହେତୁ ତାର ଏ ପରମାଣୁ ବୋମାର ସବୁଠାରୁ ପ୍ରଥମ ଟାର୍ଗେଟ୍ ହେବ ଇସ୍ରାଏଲ, ତେଣୁ ଇସ୍ରାଏଲ ମଧ୍ୟ ବାରମ୍ବାର ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରି ଏହାର ଏହି ଯୋଜନାକୁ ପଣ୍ଡ କରିବାକୁ ଚେଷ୍ଟା କଲା ଏବଂ ଇରାନର ଅନେକ ବଡ଼ ବଡ଼ ପରମାଣୁ ବୈଜ୍ଞାନିକଙ୍କର ମଧ୍ୟ ହତ୍ୟା କରିବାରେ ଲାଗିଲା। ଓ ଏହାପରେ ପ୍ରତି କିଛି ମାସ ଅନ୍ତରାଳରେ ଆମକୁ ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ଦେଖିବାକୁ ମିଳୁଥିଲା ଏବଂ ଉଭୟ ଦେଶ ପରସ୍ପର ଉପରେ ଅନେକ ସମୟରେ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ କରୁଥିଲେ। ହେଲେ ଏସବୁର ଅନ୍ତ ପାଇଁ 28 ଫେବୃଆରୀ 2026 ମସିହାରେ ଆମେରିକାର ଅପରେସନ୍ ଏପିକ୍ ଫ୍ୟୁରି ଓ ଇସ୍ରାଏଲର ରୋରିଂ ଲାୟନ ଦ୍ୱାରା ଖାମେନେଇଙ୍କର ବାସସ୍ଥାନ ଉପରେ 30ଟି ବୋମା ପକାଯାଇଥିଲା, ଯାହାଫଳରେ ଆୟାତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଘଟିଲା। ଏବେ ମଧ୍ୟ ଏ ଯୁଦ୍ଧ ଜାରି ରହିଛି, ଯାହାର ପ୍ରଭାବରେ ସମଗ୍ର ବିଶ୍ୱ ଏବେ ଅଶାନ୍ତ ହୋଇପଡ଼ିଛି। ଇରାନ ଏହାର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସମଗ୍ର ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ କରୁଛି। ଦୁବାଇ ଭଳି ବିଶ୍ୱର ଆଧୁନିକ ସହର, ମାନେ କିଏ ଭାବିଥିଲା କି ଥରେ ଦୁବାଇ ଉପରେ ବି ଆକ୍ରମଣ ହୋଇପାରିବ? ସେଭଳି ସହରକୁ ମଧ୍ୟ ଇରାନ ଛାଡ଼ୁନି ଏବଂ ସେଠାରେ ମଧ୍ୟ ପ୍ରମୁଖ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରି ତାକୁ ନଷ୍ଟ କରିବାରେ ଲାଗିଛି। ସେ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଜଳମାର୍ଗ ହରମୁଜ ପ୍ରଣାଳୀ ବା ଯାହାକୁ ଆମେ ଇଂଲିଶରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କହିଥାଉ, ତା ଉପରେ ଆକ୍ରମଣ କରି ବିଶ୍ୱର ତୈଳ ବଜାର ଉପରେ ଭୂକମ୍ପ ଆଣିବାକୁ ଚେଷ୍ଟା କରୁଛି।
କାରଣ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦ୍ୱାରା ହିଁ ପ୍ରମୁଖ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ଅନ୍ୟ ଏସୀୟ ରାଷ୍ଟ୍ରମାନଙ୍କ ପାଖକୁ ତୈଳ ପଠାଇଥାନ୍ତି ଏବଂ ଯେହେତୁ ବର୍ତ୍ତମାନ ସେ ସେଇଟା ଉପରେ ଆକ୍ରମଣ କରିବାକୁ ଲାଗୁଛି, ଫଳରେ ତୈଳ ଯିବା ଆସିବା ଯେଉଁ ନେଣଦେଣ ଯେଉଁ ଚାଲେ ବିଶ୍ୱରେ, ସେଇଟା ସମ୍ପୂର୍ଣ୍ଣ ରୂପେ ଠପ୍ ହେବାରେ ବସିଛି, ଯାହାଦ୍ୱାରା ସମଗ୍ର ବିଶ୍ୱର ତୈଳ ଦରରେ ବୃଦ୍ଧି ଦେଖାଯିବ ଓ ଏହା ପ୍ରଭାବରେ ଅନ୍ୟାନ୍ୟ ଜିନିଷ ଗୁଡ଼ିକର ମଧ୍ୟ ଦରଦାମ ବୃଦ୍ଧି ପାଇବ। ଅର୍ଥାତ୍ ଯୁଦ୍ଧ ଗୋଟିଏ ଜାଗାରେ ହେବ, ମାତ୍ର ତା'ର ପ୍ରଭାବ ଆମକୁ ସମଗ୍ର ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳିବ। ଏବଂ ଯଦି ଏହିପରି ପରିସ୍ଥିତି ଲାଗି ରୁହେ ଏବଂ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏ ଯୁଦ୍ଧରେ ଡେଇଁ ପଡ଼ନ୍ତି, ତେବେ ତୃତୀୟ ବିଶ୍ଵଯୁଦ୍ଧ ଆଉ ଆଦୌ ଦୂର ନୁହଁ।